ପୁଣି ଇତିହାସ ରଚିଲା team India. Back to back ICC ଟି୨୦ ବିଶ୍ୱକପ୍ ଜିତିବାର ସୌଭାଗ୍ୟ ଅର୍ଜନ କଲା ଟିମ୍ ଇଣ୍ଡିଆ। ଯାହା ବିଶ୍ୱ ସାରା ଦେଶ କେହି କରିପାରିନଥିଲେ, ତାହା ଇଣ୍ଡିଆ କରି ଦେଖାଇଲା। କାହିଁକିନା ଘରୋଇ ମାଟିରେ ଟି୨୦ ବିଶ୍ୱକପ୍ ଜିତିବାର ଇତିହାସ ସୃଷ୍ଟି କଲା ଟିମ୍ ଇଣ୍ଡିଆ। ଏହି ସୂର୍ଯ୍ୟସେନା ପୁଣି ଥରେ ବିଶ୍ୱକୁ ଦେଖାଇଦେଲା, ଆମେ ପୁଣି ଥରେ ଚାମ୍ପିୟନ। ରୋହିତ ଶର୍ମାଙ୍କର 2024 ଟି୨୦ ବିଶ୍ୱକପ୍ ଫାଇନାଲ୍ ଜିତିବା ପରେ ଭାରତ ଆଇସିସି ଟୁର୍ଣ୍ଣାମେଣ୍ଟରେ ଜିତିବାରେ ଲାଗିଛି। ଦେଖିବାକୁ ଗଲେ ଗତକାଲି ଖେଳାଯାଇଥିବା ଅହମ୍ମଦାବାଦ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଇସିସି ଟି୨୦ ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆ ଏକତରଫା ଭାବେ 96 ରନ୍ରେ ଜିତି ନେଇଛି। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ପ୍ରଥମ ବ୍ୟାଟିଂ କରି ବିଶାଳ 255 ରନ୍ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ 159 ରନ୍ କରି 19 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦେଖିବାକୁ ଗଲେ ବ୍ୟାକ୍ ଟୁ ବ୍ୟାକ୍ ଆଇସିସି ଟି୨୦ ବିଶ୍ୱକପ୍ ଜିତିବାର ସୌଭାଗ୍ୟ ଅର୍ଜନ କଲେ ଏବଂ ଦେଖିବାକୁ ଗଲେ ତୃତୀୟ ଥର ଟି୨୦ ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ। କାହିଁକିନା ଧୋନିଙ୍କ ଅଧିନାୟକରେ 2007 ଏବଂ ରୋହିତ ଶର୍ମାଙ୍କ 2024 ଏବଂ 2026ରେ ସୂର୍ଯ୍ୟସେନା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଟି୨୦ ବିଶ୍ୱକପ୍ ଚଳିତ ବର୍ଷ ଆରମ୍ଭ ହୋଇଥିଲା। ଦେଖିବା ହେଲେ ଗତକାଲି ସମାପ୍ତ ହୋଇଯାଇଛି। ଏହି ଶେଷ ମ୍ୟାଚ୍ ତଥା ଫାଇନାଲ୍ ମ୍ୟାଚ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦେଶ। ଦେଖିବାକୁ ଗଲେ ଏହି ମ୍ୟାଚ୍ ଅହମ୍ମଦାବାଦ ଷ୍ଟାଡିୟମରେ ହେଇଥିଲା, ଯାହା 2023 ବିଶ୍ୱକପ୍ ବାହାରି ଯାଇଥିଲା ଏବଂ ଦର୍ଶକ ବନ୍ଧୁମାନେ କହୁଥିଲେ ଭାରତ ପୁଣି ଥରେ ହାରିବ, କିନ୍ତୁ ଏହା ହେଲା ନାହିଁ। ଇତିହାସ ପୁଣି ଥରେ ସୃଷ୍ଟି କଲା ଟିମ୍ ଇଣ୍ଡିଆ। ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ମିଚେଲ ସାଣ୍ଟନର ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତର ଟପ୍ ବ୍ୟାଟର ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ। ଓପନର ବ୍ୟାଟର 98 ରନ୍ ଇନିଂସ ପ୍ରଥମ ଭାଗିଦାରୀ କରିଥିଲେ। ଦେଖିବାକୁ ଗଲେ 6 ଓଭର ବେଳକୁ ଟିମ୍ ଇଣ୍ଡିଆ 92 ରନ୍ କରି ପାରିଥିଲା, ଯାହା ଇତିହାସ ସୃଷ୍ଟି କରିଥିଲା। ଅଭିଷେକ ଶର୍ମା 21ଟି ବଲ୍ ଖେଳି 52 ଏବଂ 46ଟି ବଲ୍ ଖେଳି 89 ରନ୍ ସଞ୍ଜୁ ସାମସନ୍ ଏବଂ 24ଟି ବଲ୍ ଖେଳି 54 କରିଥିଲେ ଇଶାନ କିଶାନ। ଶିବମ ଦୁବେ 8ଟି ବଲ୍ ଖେଳି 26 ରନ୍ କରିଥିଲେ। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟରେ 255 ରନ୍ କରିପାରିଥିଲା ସୂର୍ଯ୍ୟସେନାର ଟିମ୍ ଇଣ୍ଡିଆ। ଏହାକୁ ପିଛା କରିବାକୁ ଯାଇ ନ୍ୟୁଜିଲାଣ୍ଡ ଦଳ ମାତ୍ର 19 ଓଭର ବ୍ୟାଟିଂ କରି 159 ରନ୍ କଲା, ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଏ ମ୍ୟାଚ୍କୁ 96 ରନ୍ ଜିତି ଇତିହାସ ସୃଷ୍ଟି କଲା ସୂର୍ଯ୍ୟସେନା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।